ବର୍ତ୍ତମାନ ପାଇଁ ବିଧାନସଭାରେ ଶୀତକାଳୀନ ଅଧିବେଶନ ବସିଛି। ଭିତରେ ଲୋୟର ପିଏମଜିରେ ଅନେକ ସଂଗଠନ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଆଉ ଏହାରି ଭିତରେ ଓଡ଼ିଶା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଆଶାୟୀମାନେ ରାଜରାସ୍ତାକୁ ଆସିଛନ୍ତି। ତେବେ କ'ଣ ମୁଖ୍ୟତଃ ଦାବି ରହିଛି, ଆମେ ତାଙ୍କ ସହିତ କଥା ହେବା। ଆପଣମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଆସେମ୍ବଲି ସେକ୍ସନ ଚାଲିଛି, କ'ଣ ମୁଖ୍ୟତଃ ଆପଣଙ୍କ ଦାବି ରହିଛି?
ଆପଣମାନେ ଜାଣିଥିବେ, ବିଗତ ଦିନ 3 ମାସ ଧରି ହିନ୍ଦୀ ସଂସ୍କୃତର ମିଳିତ ସଂଘ, ଆପଣମାନେ ଜାଣିଥିବେ, ହିନ୍ଦୀ ସଂସ୍କୃତ ବିଭାଗରେ ଅଣ ସଂସ୍କୃତ, ଅଣ ହିନ୍ଦୀ, ଅଣ ଶିକ୍ଷାଶାସ୍ତ୍ରୀ କରିଥିବା ଛାତ୍ରଛାତ୍ରୀମାନେ ଯେଉଁ ଆପ୍ଲାଏ କରୁଛନ୍ତି, ରାଜ୍ୟର ବିକାଶ ଦିଗରେ ଅଭୂତପୂର୍ବ କ୍ଷତି ଘଟୁଛି। ତେଣୁକରି ଏ ସମ୍ପର୍କରେ ଆମ ସରକାରଙ୍କୁ ବାର ବାର ଗୁହାରି କରିଥିଲେ ମଧ୍ୟ 25 ତାରିଖରେ ଆନ୍ଦୋଳନ କରିଥିଲୁ ଏବଂ ସରକାର ଆମକୁ ଡେଲିଗେସନ ନେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଏ କଥା ଯେଉଁ ହେଇଛି ଆପଣମାନଙ୍କ ସହିତ, ଏ ପୂର୍ବତନ ସରକାରଙ୍କ ସମୟରେ ହେଇଛି, ନିଶ୍ଚିତ ରୂପରେ ଅନ୍ୟାୟ ହେଇଛି ଏବଂ ଏ କଥାକୁ ଆମେ ତୁରନ୍ତ ବିଚାରକୁ ନେବୁ, ଗୋଟେ ମିଟିଂ ବସେଇବୁ ଏବଂ ଆପଣମାନଙ୍କର ସମସ୍ୟାର ସମାଧାନ କରି ପୁନର୍ବାର ନୋଟିଫିକେସନ କାଢ଼ିବୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେହେତୁ ଓଡ଼ିଆ ପୋଷ୍ଟ ହେଉଛି, ସରକାର 8ରୁ 5 ଦିନ ଭିତରେ ଟିଜିଟି ଓଡ଼ିଆ ପୋଷ୍ଟ କାଟିକିରି ଆଣିପାରିଲେ ଏବଂ 3 ମାସ ଧରି ସଂସ୍କୃତ ଏବଂ ହିନ୍ଦୀ ଆଶାୟୀମାନେ ଆନ୍ଦୋଳନ କରି ଆସୁଛନ୍ତି ଏବଂ ଆପଣ ଯଦି 5 ଦିନ ଭିତରେ ଓଡ଼ିଆ ପୋଷ୍ଟ କ୍ରିଏଟ୍ କରି ଆଣିପାରୁଛନ୍ତି, ତାହେଲେ ହିନ୍ଦୀ ସଂସ୍କୃତର ବିଭାଗର ଯେଉଁ ସମସ୍ୟା ଅଛି, ତାହେଲେ ତାର କ'ଣ ପାଇଁ ସମାଧାନ କରାଯାଉନି? ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆପଣମାନେ ଆସିଥିଲେ, ସେ ଅସ୍ମିତା ଶବ୍ଦ କେଉଁଠି ଆସିଛି? ସେ ଅସ୍ମିତା ଶବ୍ଦ ସଂସ୍କୃତରୁ ଆସିଛି। ଯଦି ସେଇ ସଂସ୍କୃତ ଭାଷାରେ ଆସୁଥିବା ଶବ୍ଦକୁ ଆପଣ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଆପଣ କ'ଣ ଓଡ଼ିଆର ଅସ୍ମିତାର ମୂଲ୍ୟ କ'ଣ? ଓଡ଼ିଆ ଅସ୍ମିତା କହିକି ଆପଣ ଯେଉଁ ଆସିଥିଲେ, ଓଡ଼ିଆ ଲୋକମାନଙ୍କୁ ଯେଉଁ ଭୁଆଁ ବୁଲେଇକି ଆସିଛନ୍ତି, ତାର ମୂଲ୍ୟ ହିଁ କିଛି ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଗୁହାରି କରୁଛୁ, ଆମର ପୋଷ୍ଟ ଡିସେମ୍ବର 15 ସୁଦ୍ଧା ଏଲ୍ଟିଆର୍ ପୋଷ୍ଟ ଆବେଦନ ପାଇଁ ଆରମ୍ଭ ହେଉ ଏବଂ ହିନ୍ଦୀ ସଂସ୍କୃତର ଯେଉଁ ସମସ୍ୟା ଅଛି, ଯେଉଁ କ୍ରାଇଟେରିଆର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେଇ ତୁରନ୍ତ ଏ ପୋଷ୍ଟ ଆସୁ।
ଆପଣ ଏବେ ତ ଏଇ 6ରୁ 7 ମାସ ହେବ ନୂଆ ସରକାର ରାଜ୍ୟରେ ଆସିଛନ୍ତି। ପୂର୍ବ ସରକାର, 24 ବର୍ଷ ସରକାରଙ୍କୁ ଏ ବିଷୟରେ ଆପଣ ଦାବି ଜଣାଇଛନ୍ତି?
ନିଶ୍ଚିତ ରୂପରେ ପୂର୍ବତନ ସରକାରଙ୍କ ସମୟରେ 21 ମସିହାରେ ଯେଉଁ ଅନ୍ୟାୟ ଅନୀତି କରିଥିଲା ପୂର୍ବତନ ସରକାର, ସେ ସମୟରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ନୂତନ ସରକାର ଯେତେବେଳେ ଆସିଥିଲା, ରାଜ୍ୟରେ ନୂତନ ସୂର୍ଯ୍ୟ ଉଦୟ ହେଇଥିଲା, ସେତେବେଳେ ଆମେ ବିଶ୍ୱାସ ରଖିଥିଲୁ ନୂତନ ସରକାର ଆସିଲେ ଏବଂ ଆମର ଗୁହାରି ନିଶ୍ଚିତ ଶୁଣିବେ। କିନ୍ତୁ ପୂର୍ବତନ ସରକାରଙ୍କ ସମୟରେ ଯେଉଁ ଅଫିସର ରାଜ ଚାଲିଥିଲା, ବର୍ତ୍ତମାନ ସରକାରଙ୍କ ସମୟରେ ସେ ଅଫିସର ରାଜ ଚାଲିଛି। ଏଠି ଶିକ୍ଷା ବିଭାଗର ଗଣଶିକ୍ଷା ମନ୍ତ୍ରୀଙ୍କର କୌଣସି ମୂଲ୍ୟ ନାହିଁ। ଆପଣମାନେ ଦେଖିଥିବେ, ଟିଭି ମିଡ଼ିଆରେ ମନ୍ତ୍ରୀଙ୍କର ବାଇଟ୍ ଭାଇରାଲ ହେଉଛି ଯେ ସ୍ପେସିଫିକ୍ ସବଜେକ୍ଟରେ ଯେଉଁ ସମସ୍ୟା ଅଛି ତାର ସମାଧାନ ହେଇକି ଆସିବ। ତେଣୁକରି ଦୁଃଖ ପରିତାପର ବିଷୟ, ଆପଣ ପ୍ରତିଶ୍ରୁତି ଦେଇସାରିଲା ପରେ, ମିଡ଼ିଆରେ ବାଇଟ୍ ଦେଇସାରିଲା ପରେ କ'ଣ ପାଇଁ ଆମର ନୋଟିଫିକେସନ୍ ଆସୁନି? କ'ଣ ପାଇଁ ଆମର ପରିବର୍ତ୍ତନ ହେଉନି? ଯଦି ପରିବର୍ତ୍ତନ ହେବାର ଅଛି, ତାର ସୂଚନା କ'ଣ ପାଇଁ ଆମକୁ ମିଳୁନାହିଁ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସରକାର ଏଥିପ୍ରତି ସଚେତନ ହେଇ ଜଲ୍ଦି ଆମର ଏଲ୍ଟିଆର୍ ପୋଷ୍ଟ ଆସିବ। ଏବଂ ଓଡ଼ିଶାର ସମ୍ପର୍କରେ କୁହାଯାଏ, ଉତ୍କଳସ୍ୟ ପ୍ରତିଷ୍ଠା ଦେ ସଂସ୍କୃତମ ସଂସ୍କୃତି ତଥା। ଯଦି ଓଡ଼ିଶା ପ୍ରଦେଶ ବଞ୍ଚିଛି ବା ଗାରିମା ବଜାୟ ରଖିଛି, ତାହା କେବଳ ସଂସ୍କୃତ ଏବଂ ସଂସ୍କୃତି ପାଇଁ। ଯଦି ସଂସ୍କୃତ ଭାଷା ନ ରହିବ, ତାହେଲେ ସଂସ୍କୃତି କେମିତି ବଞ୍ଚି ରହିବ? ଯଦି ଓଡ଼ିଆ ରାଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶରେ, ଜଗନ୍ନାଥ ସଂସ୍କୃତିର ଦେଶ ଭଳି ଏଭଳି ରାଜ୍ୟରେ ଯଦି ସଂସ୍କୃତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କୁଠାରଘାତ କରାଯାଏ, ତେବେ ନିଶ୍ଚିତ ରୂପରେ ଏ ରାଜ୍ୟର ଐତିହ୍ୟ, ପରମ୍ପରା, ସଂସ୍କୃତି ନିଶ୍ଚିତ ରୂପରେ ଲୋପ ହେବ। ଯେଉଁ ଆପଣମାନେ ହିନ୍ଦୁତ୍ୱର ଏଜେଣ୍ଡା ନେଇକି ଆସୁଛନ୍ତି, ସଂସ୍କୃତର ଭାଷାକୁ ବଞ୍ଚେଇବା ନାଁରେ ଯେଉଁ ବିନାଶ କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ହିଁ ଦାୟୀ ରହିବେ। ଆଗାମୀ ଦିନରେ ଆପଣମାନେ ଯଦି ଆମର ଏଇ ଦାବିକୁ ପୂରଣ ନ କରୁଛନ୍ତି, ତାହେଲେ ରାଜରାସ୍ତାରେ ନିଶ୍ଚିତ ରୂପେ ଏ ହିନ୍ଦୀ ସଂସ୍କୃତର ମିଳିତ ସଂଘ ନିଶ୍ଚିତ ରୂପରେ ରଣହୁଙ୍କାର ଦେବ।
ପ୍ରଥମ ତ ନମସ୍କାର, ମୋ ନାଁ ହେଉଛି ଗଙ୍ଗାଧର ଜେନା, ହିନ୍ଦୀ ସଂସ୍କୃତ ବିଭାଗର ହେଉଛି ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଆଜି ଏଠିକି ଆସିବାର କାରଣ ଆପଣମାନେ ଜାଣିଥିବେ, ଗୋଟେ ମାସ ପୂର୍ବରୁ ଆମେ ଗୋଟେ ଧାରଣା ଦେଇଥିଲୁ। ଆମକୁ ସରକାର କହିଥିଲେ ଆପଣଙ୍କ ପ୍ରତି ଗୋଟେ ଅନ୍ୟାୟ କରାଯାଇଛି, ଆମେ ଏହାର ପୁନର୍ବିଚାର କରିବୁ। କିନ୍ତୁ ଆମେ ମାସେ ତମାମ ଆମେ ତାଙ୍କୁ ଫଲୋଅପ୍ କଲୁ, କିନ୍ତୁ ଆମକୁ କୌଣସି ସନ୍ତୁଷ୍ଟି ପ୍ରକାର ଆଲୋଚନା ଆମକୁ କରାଗଲା ନାହିଁ କି ଆମକୁ କୌଣସି ନ୍ୟାୟ ମିଳିଲା ନାହିଁ। ସେଥିଲାଗି ଆମେ ପୁନର୍ବାର ଆଜି ଏଠିକି ଆସିବାକୁ ବାଧ୍ୟ ହେଲୁ। କିନ୍ତୁ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି, ଯେଉଁ ଆମ ଏ ଯେଉଁ ସରକାର ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସାର୍, ସେ କ'ଣ କଲେ, ଦିଲ୍ଲୀରେ ଯାଇକି ହିନ୍ଦୀର ବିଶ୍ୱସ୍ତରୀୟ କରିବା ପାଇଁ ଗୋଟେ ମାନେ ଗଠନ କରିକି ଆଲୋଚନା କରନ୍ତି, ମିଟିଂ କରନ୍ତି। କିନ୍ତୁ ଓଡ଼ିଶାରେ ଏଠି ହିନ୍ଦୀ ପ୍ରତି ଅନ୍ୟାୟ କରାଯାଉଛି, ସଂସ୍କୃତ ପ୍ରତି ଅନ୍ୟାୟ କରାଯାଉଛି। ଏଇଟା କ'ଣ ମୋହନ ସାର୍ଙ୍କୁ ଦେଖାଯାଉନି କି? ଆମେ କେତେ ଥର ଷ୍ଟ୍ରାଇକ୍ କରିବୁ, କେତେ ଥର ପ୍ରତିବାଦ କରିବୁ? ଏ ପ୍ରତିବାଦ କରିକି ବର୍ତ୍ତମାନ ଆଜି ଆମେ ରାଜରାସ୍ତାରେ ରହି ରହି ଆମେ ବର୍ତ୍ତମାନ ହାରାସମେଣ୍ଟ ହେଇଗଲୁଣି। ବର୍ତ୍ତମାନ ଏ ସରକାର ମୁଁ କହି ରଖିବାକୁ ଚାହୁଁଛି, ଯଦି ଆମମାନଙ୍କ ପ୍ରତି ଆପଣ ଅବହେଳା କରନ୍ତି, ଆଗାମୀ ଦିନରେ ଆପଣ ବିଜେଡି ସରକାର ଭଳିଆ ଆପଣ ହଇରାଣ ହେବେ ଆଉ ମୂଳ ପଛ ଆପଣ ଓଡ଼ିଶାରେ ହେଇଯିବେ। ଆପଣ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଯଥାଶୀଘ୍ର 15 ତାରିଖ ଭିତରେ ଆମ ପ୍ରତି ନ୍ୟାୟ ଦିଆଯାଉ, ଆମର ଅନଲାଇନ୍ ଷ୍ଟାର୍ଟ କରାଯାଉ, ତା ସହିତ ହିନ୍ଦୀ ସଂସ୍କୃତ ପିଲାଙ୍କୁ ନ୍ୟାୟ ମିଳୁ। ଯେଉଁ ଆମର D number point ଅଛି, ଅଦର ବିଭାଗ ଏଣ୍ଟ୍ରି କରାଯାଉଛି କଳା ବିଭାଗର, ହିନ୍ଦୀ ଆମର ଅଛି, ହିନ୍ଦୀ ବିଭାଗରେ କଳା ଓ ସାଇନ୍ସ ପିଲାଙ୍କୁ ଏଣ୍ଟ୍ରି କରାଯାଉଛି, ତାକୁ ବାହାର କରାଯାଇ ପିଲାଙ୍କୁ ନ୍ୟାୟ ମିଳୁ। ଏ ଆମର ଗୋଟେ ଦାବି, ଆଉ କିଛି ନାହିଁ।
ଆଚ୍ଛା, ଆମର ଆପଣ ନିଜେ ଭାବନ୍ତୁ, ସଂସ୍କୃତ ଭାଷା ହେଉଛି କ'ଣ? ପ୍ରତ୍ୟେକ ଭାଷାର ଜନନୀ ହେଉଛି ସଂସ୍କୃତ। ଯଦି ଆମେ ଆମର ନିଜ ମାଆକୁ ଅବହେଳା କରିବା, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ସୁରକ୍ଷା ଦେବା? ତେଣୁ ସଂସ୍କୃତ ଭାଷା ହେଉଛି ଆମର ସବୁ ମୂଳ ଭାଷାର ଆରମ୍ଭ ସୃଷ୍ଟି ହେଇଛି ସଂସ୍କୃତରୁ, କିନ୍ତୁ ସେଇ ସଂସ୍କୃତ ପ୍ରତି ଆଜି ଅବହେଳା ଆମର ହେଉଛି। ତେଣୁ ଆମେ ବାର ବାର ବି ସରକାରଙ୍କୁ ଅବଗତ କରାଉଛୁ, ବାର ବାର ଏ ଅଫିସ୍ ସେ ଅଫିସ୍ ସବୁଠି ଆମେ ଯାଉଛୁ, କିନ୍ତୁ ସେମାନେ ଆମ ଦାବି, ହଁ, ଆମକୁ କଥା ଦେଉଛନ୍ତି, ହଁ ତୁମର ପରିବର୍ତ୍ତନ ହେବ, ସବୁ କିଛି ହେବ, କିନ୍ତୁ କାମରେ କେହି କରିକି ଦେଖୁନାହାନ୍ତି। ତେଣୁ ଏତିକି ଆମର ଦାବି, ଆମର ଯାହା ବି ସମସ୍ୟା ଅଛି ହିନ୍ଦୀ ସଂସ୍କୃତ ସବଜେକ୍ଟରେ, ସେ ସମସ୍ୟାକୁ ଆଖି ଆଗରେ ରଖି ସେ ତାର ସମାଧାନ କରିକି ଡିସେମ୍ବର 15 ସୁଦ୍ଧା LTR ପଦବୀକୁ ଉନ୍ମୁକ୍ତ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।